ଧାମରାରୁ 200 କି.ମି. ପଲସା ଟ୍ରେଡ୍ରେ ଇଏ ହେଉଛି ଆମର ପ୍ରଥମ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ବାତ୍ୟା ଖବର ସବୁ ଗଣମାଧ୍ୟମ ଶିରୋନାମାରେ ରହୁଛି। ଟିଭି ଖୋଲି ଲୋକ ଖାସ କରିକି ବାତ୍ୟା ଖବର ଜାଣିବାକୁ ଚାହୁଁଛନ୍ତି। ବାତ୍ୟାର ପ୍ରଭାବ କେମିତି ରହିବ, କେଉଁଆଡ଼େ ବାତ୍ୟା ଯିବ, ତାର ଗତିପଥ କେମିତି ରହିବ, ଖାସ କରିକି ଓଡ଼ିଶା ଉପକୂଳକୁ କେଉଁଭଳି ପ୍ରଭାବିତ କରିବ, ଏଇଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ, ଆପଣଙ୍କ ମନ ଭିତରେ ତିଆରି ହେଉଥିଲା। ହେଲେ ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି, ଯାହା ହେଉଛି ଓଡ଼ିଶା ପାଖ ଦେଇ ବଙ୍ଗମୁହାଁ ହେବ। ବାତ୍ୟାର ଗତିପଥ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କାଲି ସକାଳେ ଅବପାତ ଏବଂ 23 ତାରିଖରେ ଗଭୀର ଅବପାତ ସୃଷ୍ଟି ହେବ। ଏହାପରେ ଦିଗ ବଦଳିବ, ଉତ୍ତର ମୁହାଁ ହୋଇ ଗଭୀର ଅବପାତ ବାତ୍ୟାରେ ପରିଣତ ହେବ। ଫଳରେ ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ବାତ୍ୟା ମୁହାଁଇବ। 25 ତାରିଖ ସନ୍ଧ୍ୟା ବେଳକୁ ଏହି ବାତ୍ୟା ଭୀଷଣ ରୂପ ଧାରଣ କରିବ। ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ଯାଏ ପହଞ୍ଚିବ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ଏଭଳି ଅନୁମାନ କରାଯାଉଛି। ଓଡ଼ିଶା ଉପକୂଳର 200 କିଲୋମିଟର ଦୂରରେ ବାତ୍ୟା ଅତିକ୍ରମ କରିବ। ତେବେ ଏହାକୁ ମୁକାବିଲା କରିବା ପାଇଁ ସରକାର ପୁରା ପ୍ରସ୍ତୁତ ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 24 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠୁ 26 ତାରିଖ ଯାଏ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମନା କରାଯାଇଛି। ଆଉ କ'ଣ ଏ ସମ୍ପର୍କରେ ପ୍ରମୁଖ ସୂଚନା, ଆସନ୍ତୁ ଶୁଣିବା, ତାପରେ ଆଲୋଚନା କରିବା।
ସମ୍ଭାବ୍ୟ ଯେଉଁ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍ 24 ତାରିଖ ବେଳକୁ ଯେଉଁଟା ହେବ, ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ କ୍ରମଶଃ ଗତି କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ କୁ ଦେଇ ଗତି କରିବ। ଓଡ଼ିଶା ଉପକୂଳକୁ କେଉଁଠି ଛୁଇଁବ ନାହିଁ। ଉତ୍ତର ଉତ୍ତର ପୂର୍ବ ଦିଗକୁ ସମୁଦ୍ର ଭିତରେ ସେ ଗତି କରିବ ଏବଂ ଗତି କରି ତାହା 25 ତାରିଖ ସନ୍ଧ୍ୟା ପାଖାପାଖି ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଓଡ଼ିଶାର ଉପକୂଳ ସବୁଠୁ କମ୍ ଡିଷ୍ଟାନ୍ସ ଯେଉଁଟା ରହିବ, ସେଇଟା ହେଉଛି ଧାମରା ପାଖରେ। ତାହା ଧାମରାରୁ ପୂର୍ବକୁ ପାଖାପାଖି 200 କିଲୋମିଟରରୁ ଅଧିକ ଦୂରରେ ତା କେନ୍ଦ୍ର ରହିବ।
ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଓଡ଼ିଶା ଉପକୂଳ ବାତ୍ୟା ଛୁଇଁବ ନାହିଁ, ଇଏ ଆଶ୍ୱସ୍ତି କଲା ଭଳି ଖବର, କିନ୍ତୁ ଲୋକଙ୍କ ପାଇଁ ଚିନ୍ତା କଲା ଭଳି କୌଣସି ଖବର ଅଛି କି ଏହି ବାତ୍ୟାକୁ ନେଇ?
ଆଜ୍ଞା ନାଇଁ, ବର୍ତ୍ତମାନ ତ ଆମେ ଟିକେ କମ୍ଫର୍ଟେବଲ ଜୋନରେ ଅଛୁ, କିନ୍ତୁ ଆମେ ଆକୁ ମନିଟର କରିବା। ଆଇଏମଡି ଅଲରେଡି ରିଲିଜ କରିସାରିଲାଣି ଯେ ଆପଣ ବର୍ଷା ରହିବ ଆଉ ୱିଣ୍ଡର ପ୍ରଭାବ 50ରୁ ନେଇକି 60 ରହିପାରେ। 24 25 ଲାଗୁଛି ମେଜର ଇମ୍ପାକ୍ଟ ରହିବ। ତେଣୁ ମତେ ଲାଗୁଛି, କାରଣ ଇଏ ଏତେ ସଂଗଠିତ ହେଇପାରୁନି, ଏ ସଂଗଠିତ ହେଇକି ଜଷ୍ଟ ସାଇକ୍ଲୋନିକ ଷ୍ଟର୍ମ ହବ ଆଉ ତେଣୁ ଆଉ ଟିକେ ବଡ଼, ମାନେ ବହୁତ କମ୍ପାକ୍ଟ ନାହିଁ, ବହୁତ ବଡ଼ ଏରିଆରେ ବର୍ଷା ଦେଇପାରେ। ତେଣୁ ଇଏ ଗୋଟେ ଦୁର୍ବଳ ବାତ୍ୟା ବୋଲି ଆପଣ କହିପାରିବେ, କିନ୍ତୁ ଆମକୁ ଆଲର୍ଟ ରହିବାକୁ ପଡ଼ିବ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ତାର ଘନୀଭୂତ ଫେଜ୍ ନେକ୍ସଟ 72 ଘଣ୍ଟାରେ ଘନୀଭୂତ ହବ ସେ। ଆମେ ବି ସେଟାକୁ ଅବଜର୍ଭ କରିବା କେତେ ଘନୀଭୂତ ହଉଛି। ବର୍ତ୍ତମାନ ଗୋଟେ ସାଇକ୍ଲୋନିକ ଷ୍ଟର୍ମର ପ୍ରୋଜେକ୍ସନ ଅଛି ଆମ ଓଡ଼ିଶା କୋଷ୍ଟ କ୍ରସ୍ କଲା ଭଳିଆ। ତେଣୁ ମୋଟାମୋଟି ଯାହା ବର୍ତ୍ତମାନ ଆଇଏମଡି ଦ୍ୱାରା ଦିଆଯାଇଛି, ମତେ ଲାଗୁଛି ସେତିକି ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବାର ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ।
ପ୍ରଫେସର ପଟ୍ଟନାୟକ, ଭୀଷଣ ବାତ୍ୟା କହିଦେଲା ବେଳକୁ ଲୋକଙ୍କ ମନ ଭିତରେ ଗୋଟେ ଚିନ୍ତା ଘାରୁଛି। ଲୋକଙ୍କ ଭିତରେ ଗୋଟେ ଚିନ୍ତା ଏଥିପାଇଁ ଘାରୁଛି, କାରଣ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ପ୍ରଭାବିତ ହେବା ନେଇ ଅନୁମାନ କରାଯାଉଛି। କିନ୍ତୁ ବିଭିନ୍ନ ସ୍ଥାନରେ ଆମେ ଏକଥା ସ୍ପଷ୍ଟ ଭାବେ ଆଇଏମ୍ଡି ପକ୍ଷରୁ ଶୁଣିବାକୁ ପାଉଛୁ ଯେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ପ୍ରଭାବିତ ହେବେ ନାହିଁ, ହଁ ବର୍ଷା ହେବ। ଆମେ ଏଇଆ ଧରିକି ଚାଲିବା, 25 26 ବେଳକୁ କେବଳ 5 ଏବଂ 6ଟି ଜିଲ୍ଲା ଭିତରେ ହିଁ ବର୍ଷା ସୀମିତ ରହିବ, ଅନ୍ୟ କୌଣସି ସ୍ଥାନରେ ଆମେ ବର୍ଷାର ଗୋଟେ ପ୍ରଭାବ ଦେଖିପାରିବା ନାହିଁ।
ଆଜ୍ଞା, ଏ ସାଇନ୍ସରେ କେହି ଆପଣଙ୍କୁ ଗ୍ୟାରେଣ୍ଟି ଦେବେନି, ଖାଲି ଗୋଟେ ସମ୍ଭାବନା ନେଇକି ଆମେ ଯିବା। ସବୁବେଳେ ସମ୍ଭାବନା ୱାର୍ଡ ଏଇ ସାଇନ୍ସରେ ରହେ। କିନ୍ତୁ ମୋଟାମୋଟି ଆମେ ଆସିକି ବର୍ତ୍ତମାନ 21ରେ ପହଞ୍ଚିଲେଣି, ଆମେ କଥା ହଉଛୁ 24 25ରେ, ଧୀରେ ଧୀରେ କନଫିଡେନ୍ସ ବଢିବ। ଆଉ ଯୋଉ ଆପଣ କହିଲେ ଯୋଉ SCS, severe cyclonic storm, ସିଏ ଆମର ଯେତେବେଳେ ସେଇ ଷ୍ଟେଜକୁ ଯାଉଛି, ସେ ଓଡ଼ିଶା ଲାଟିଚ୍ୟୁଡ କ୍ରସ୍ କରି ଯାଉଛି। ସିଏ ଅଲମୋଷ୍ଟ ଯେତେବେଳେ ସୁନ୍ଦରବନ, ୱେଷ୍ଟବେଙ୍ଗଲ ପାଖାପାଖି ହଉଛି, ସେଇ ଜାଗାରେ ସେ ଟିକେ ଇଣ୍ଟେନ୍ସିଫାଇ ହେଇଯାଉଛି। ତେଣୁ ଓଡ଼ିଶା ପ୍ରତି ଯୋଉ ଭୀଷଣ ବାତ୍ୟାର ସମ୍ଭାବନା ନାହିଁ।
ଆଉ ବର୍ତ୍ତମାନ ଆମର କେବଳ ସାଇକ୍ଲୋନିକ ଯୋଉ ଗଭୀର ଅବପାତ, ତାପରେ ବାତ୍ୟା, ଏଇ ଯୋଉ ଷ୍ଟେଜ ଟ୍ରାନଜିସନ ଯେତେବେଳେ ହଉଥିବ, ସେତିକି ବେଳେ ଓଡ଼ିଶା କୋଷ୍ଟ ପିକ୍ଚରରେ ଆସୁଛି। ଆଉ 200 କିଲୋମିଟର ଧାମରାରୁ ରହିଲା, ଧରନ୍ତୁ ତାର କୋରଟା 80 କିଲୋମିଟର ରହିବ, ମୁଁ ଗୋଟେ ଆଜ୍ୟୁମ ନେଇକି ଚାଲୁଛି। ଆଉ 80ରେ ରହିଲେ ବି ଆମର 120 କିଲୋମିଟର ଆମେ ଦୂରରେ ରହିଲୁଣୁ। ତେଣୁ ତାଠୁ ଅଧିକ ପ୍ରଭାବ ମତେ ଲାଗୁନି। ଆଉ ଇଏ ସଂଗଠିତ ହବା ପାଇଁ ବି ଷ୍ଟ୍ରଗଲ କରୁଛି। ଯେତେ ଡେରି ହବ ସଂଗଠିତ ହବା ପାଇଁ, ଆମ ପାଇଁ ସେତେ ଭଲ। ତେଣୁ ସେତିକି ହିଁ ମତେ ଲାଗୁଛି ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବ। ଆମେ ବହୁତ ବଡ ବଡ ସାଇକ୍ଲୋନ ଦେଖିଛୁ। ମତେ ଲାଗୁଛି ଏଥିରେ ବେଶୀ କିଛି ଚିନ୍ତିତ ହବା ଦରକାର ନାହିଁ, କିନ୍ତୁ ଆଲର୍ଟ ହେଇକି ପ୍ରସ୍ତୁତ ହେଇବା ରହିବା ଦରକାର।
ପ୍ରଫେସର ପଟ୍ଟନାୟକ, ବାତ୍ୟା ଭିତରେ ରିକର୍ଭର ନାଁ ସବୁବେଳେ ଲୋକଙ୍କ ପାଇଁ ଚିନ୍ତା ଆଣିଛି ଏବଂ ଲୋକ ମଧ୍ୟ ରିକର୍ଭର ନାଁ ଶୁଣିଲେ ଡରିଯାଆନ୍ତି, କାରଣ ଓଡ଼ିଶା ଏ କ୍ଷେତ୍ରରେ ପୂର୍ବରୁ ଅନୁଭବ କରିସାରିଛି। ଏ କ୍ଷେତ୍ରରେ ରିକର୍ଭର କୌଣସି ସମ୍ଭାବନା ଅଛି କି?
ହଁ, ସେଇ ଯୋଉ ଜିନିଷଟା କହୁଛନ୍ତି, ସେଇଟା ହିଁ ଏଇ ଯୋଉ ବାତ୍ୟାରେ ଟିକେ କମ୍ପ୍ଲିକେସନ ଆଣୁଛି ଯେ ଗୋଟେ ଜାଗାରେ ଜିନିଷଟା ବୁଲିବ। ଆରାଉଣ୍ଡ 23 ରାତିରେ 24 ରାତି ଭିତରେ ସେ ଗୋଟେ ଟର୍ନ ନବ, ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ସେ ଟର୍ନ ନବ ଉତ୍ତର ପୂର୍ବ ଜାଗାରେ। ସେଇଟା ହିଁ ଆମର ଟିକେ ଟିକେ ପ୍ରୋବ୍ଲେମ ଥାଏ। ମତେ ଲାଗୁଛି ଆମର ବର୍ତ୍ତମାନ ଯୋଉ ହାଇ ପ୍ରେସର ରିଜନଟା ଆନ୍ଧ୍ରକୁ ପ୍ରୋଟେକ୍ଟ କରୁଥିଲା, ସେ ଠିକ ଟାଇମରେ ଆସିଯାଉଛି ଓଡ଼ିଶା ଉପରକୁ ଆରାଉଣ୍ଡ 23-24କୁ। ତେଣୁ ସେ ଟିକେ ପୁଶ କରିଦଉଛି ମାୟାମାର ଆଉ ବାଂଲାଦେଶ ଆଡେ। ତେଣୁ ମତେ ଲାଗୁଛି ସେଇ ଟ୍ରେଣ୍ଡ ହିଁ ସେ ମେଣ୍ଟେନ କରିବ। ବର୍ତ୍ତମାନ ଯାହା ପ୍ରୋଜେକ୍ସନ ହେଇଛି, ଯୋଉ ରିଏଲିଟିରେ 24 ଆସିବ, କିନ୍ତୁ ଏଗୁଡ଼ାକୁ ଆପଣଙ୍କୁ ମିନିଟ ଟୁ ମିନିଟ ମନିଟର କରିବାକୁ ପଡିବ। ଆଇଏମଡି ୟାକୁ କଣ୍ଟିନ୍ୟୁଅସଲି ମନିଟର କରୁଛନ୍ତି ଆଉ ସେମାନେ ଆପଣଙ୍କୁ ଅପଡେଟ କରିବେ। ମତେ ଲାଗୁଛି ଆମର ବହୁତ କମ ଇମ୍ପାକ୍ଟରେ ଇଏ ପାସ୍ କରିଯିବ। ଆଉ ବେଶୀ କିଛି ଆ ଦେହରେ ମତେ ଲାଗୁନି କି ଏତେ କିଛି ଷ୍ଟ୍ରଙ୍ଗ ଇମ୍ପାକ୍ଟ ହବ, କିନ୍ତୁ ଆମକୁ ଆକୁ ଅବଜର୍ଭ କରିକି ରଖିବାକୁ ପଡିବ। କଣ୍ଟିନ୍ୟୁଅସଲି ମନିଟର ହବ, କମ୍ୟୁନିକେସନ ହବ, ଡିଫରେଣ୍ଟ ଡିପାର୍ଟମେଣ୍ଟକୁ କମ୍ୟୁନିକେସନ ହବ, ସେଇଟା ରାପିଡଲି ଚାଲିବ ଅପ୍ ଟୁ 25 ତାରିଖ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଖାସ କରିକି 24 ଏବଂ 25 ତାରିଖ ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ଅନୁମାନ କରାଯାଉଛି। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ଏହି 2 ଦିନ ପବନର ବେଗ ଆମେ ଅଧିକ ପାଇବା ନା ସେତିକି ଅଧିକ ରହିନପାରେ?
ନାଇଁ, ସେଇଟା ହିଁ ଆପଣ ମ୍ୟାକ୍ସିମମ୍ ଯୋଉ 24 ଆଉ 25 ରହୁଛି, ଆପଣ ମୋଟାମୋଟି ଯଦି ଦେଖିବେ ସେଇ 48 ଘଣ୍ଟା ହିଁ ଯୋଉ 5-6ଟା ଡିଷ୍ଟ୍ରିକ୍ଟ ଅଛି ସେତିକି ପର୍ଯ୍ୟନ୍ତ ହିଁ ସୀମିତ ରହିବ, କାରଣ ସେ ସମୁଦ୍ର ମଝିରେ ରହୁଛି। ଆପଣ 200 କିଲୋମିଟର ଦୂରରେ, ଖାଲି ଆଉଟର ଯୋଉ ରିଙ୍ଗ ଗୁରା ଆଉ ଇଏ ଟିକେ ସଂଗଠିତ ନୁହେଁ, ସେଇଥିପାଇଁ କି ଯୋଉ ୱିଣ୍ଡ ଗୁରା ଦିଆହେଇଛି, ଗଷ୍ଟ ୱିଣ୍ଡ ଅପ୍ ଟୁ 60, 65, ତେଣୁ ସେତିକି ହିଁ ଆମ ଅପର ଲିମିଟ ରହିବା। 24 ତାରିଖ ସକାଳୁ ବର୍ଷାର ପରିମାଣ ଟିକେ ରହିବ, 25 ତାରିଖ ବି ରହିବ, ଆଉ ପବନର ବେଗ 24 ବି ରହିବ, 25 ବି ରହିବ। ତେଣୁ 24, 25 48 ଘଣ୍ଟା ରହୁଛି, ସେଇଟା ହିଁ ମ୍ୟାକ୍ସିମମ୍ ପ୍ରଭାବ ଲାଗୁଛି ଆଜ ଅନ୍ ଡେଟ୍। ଆଜି ଆମେ 21ରେ ଅଛୁ। ମତେ ଲାଗୁଛି ଅବପାତ କ୍ଷେତ୍ର ସୃଷ୍ଟି ହେଇଯିବ, ଆହୁରି ଭଲସେ ମଡେଲ ମାନେ କ୍ୟାପଚର କରିବେ, ଆଇଏମଡି ତାପରେ ପୁଣି ବିଶ୍ଳେଷଣ କରିକି କାଲି ପୁଣି ଆପଣଙ୍କୁ ଅପଡେଟ ଦବ। ତାପରେ ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ ହେଇଯିବ, ଆପଣଙ୍କୁ ବହୁତ ଜଲ୍ଦି ଜଲ୍ଦି ଅପଡେଟ ମିଳିବ। ତେଣୁ ଇଏ rapidly evolving situation. As on date ଆମକୁ ଲାଗୁଛି ଆଉ ଓଡ଼ିଶା ଗୋଟେ ରିଲେଟିଭଲି ସେଫ୍ ଜାଗାରେ ଅଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା ଅପ୍ ଟୁ 23, 25 ତାରିଖ ରାତି ହେଲା ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଖାସ କରିକି ବାତ୍ୟାକୁ ନେଇକି ବିଭିନ୍ନ ଗୁଜବର ପ୍ରଚାର ପ୍ରସାର ପରେ ଅନେକ ଲୋକ ବର୍ଷାକୁ ନେଇକି ବିଭିନ୍ନ ଧାରଣା ମନ ଭିତରେ ତିଆରି କରିକି ରଖିଛନ୍ତି। ଭାବୁଛନ୍ତି ବର୍ଷା ଦ୍ୱାରା ଅଧିକ ସେମାନେ ପ୍ରଭାବିତ ହେବେ। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ଚିନ୍ତା କରିବା ସ୍ୱାଭାବିକ, କିନ୍ତୁ ବିଭିନ୍ନ ଜିଲ୍ଲାର ଲୋକ ଓଡ଼ିଶାର ମଧ୍ୟ ଭାବୁଛନ୍ତି ସେମାନେ ମଧ୍ୟ ବର୍ଷା ଏବଂ ପବନ ଦ୍ୱାରା ପ୍ରଭାବିତ ହେବେ। ଏକଥା କେତେ ଦୂର ସତ? ଏବଂ ଖାସ କରିକି 5-6ଟା ଆମେ ଜିଲ୍ଲା ଭିତରେ ବର୍ଷାକୁ ଏବଂ ପବନକୁ ସୀମିତ ରଖିବା ନା ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲା ଅଛନ୍ତି ଯେଉଁମାନେ ବର୍ଷା ଏବଂ ପବନ ପାଇପାରନ୍ତି?
ନାଇଁ, ଆପଣ ଠିକ କଥା କହିଲେ। ଆମର ଯୋଉ ପୁରୀରୁ ବାଲେଶ୍ୱର ଯୋଉ ଡିଷ୍ଟ୍ରିକ୍ଟ ରହୁଛନ୍ତି ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ରହୁଛନ୍ତି, ପର୍ଟିକୁଲାରଲି ମତେ 24 ତାରିଖ ଦିନ ଲାଗୁଛି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ 6ଟା ଡିଷ୍ଟ୍ରିକ୍ଟ ମତେ ଲାଗୁଛି ବର୍ଷା ବି ପାଇବେ, ଟିକେ ୱିଣ୍ଡ ବି ପାଇବେ। ତା ସହିତ ଭଦ୍ରକ, ବାଲେଶ୍ୱର ତ ୱିଣ୍ଡ ପାଉଥିବ, କିନ୍ତୁ 25 ତାରିଖ ଯେତେବେଳେ ସେଟା ଆଉ ଟିକେ ଉପର ଲାଟିଚ୍ୟୁଡକୁ ଯିବ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ବି ବର୍ଷା ଆଉ ମାଇଲ୍ଡ ପବନ ପାଇପାରନ୍ତି। ଆଉ ଆପଣ ଯୋଉ କହିଲେ ଯୋଉ ବାତ୍ୟାର ଗୁଜବ, ହଁ, ସେ ବହୁତ ଆଗରୁ ଚାଲିଥିଲା, ତାକୁ ସେଇଟା ଠିକ କଥା ନୁହେଁ। ଆମକୁ ବି ଟିକେ ତା ଉପରେ କାମ କରିବା ଦରକାର ଯେ କୋଉ ଜିନିଷ 15 ଦିନ ପୂର୍ବରୁ ଏତେ ହାଇଲାଇଟ କରିବା ଦରକାର ନାହିଁ, କାରଣ ଆମେ 3 ଦିନ ଭିତରେ ବି ଷ୍ଟ୍ରଗଲ କରୁଛୁ ଯେ ବାତ୍ୟା ହବ କି ନାହିଁ, ହେଲେ କୁଆଡେ ଯିବ। ତେଣୁ 10 ଦିନ 15 ଦିନ ପୂର୍ବରୁ ଏସବୁ ଜିନିଷ କରିବା କଥା ନାହିଁ। ଆଜ ଅନ୍ ଡେଟ୍ ଆମେ ରିଲେଟିଭଲି କଣ୍ଟ୍ରୋଲରେ ଅଛୁ ଯେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ରିଲେଟିଭଲି କମ ଇମ୍ପାକ୍ଟ ପାଇବେ।
ପ୍ରଫେସର ପଟ୍ଟନାୟକ, ଅତି ସଂକ୍ଷେପରେ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ଯେ ଦୀପାବଳି ଧୋଇଯିବ ବୋଲି ଅନୁମାନ କରାଯାଉଛି, ଖାସ କରିକି ବାତ୍ୟା ଯୋଗୁଁ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ, ପବନ ମଧ୍ୟ ହେବ ଏବଂ 24-25 ବେଳକୁ ଯେହେତୁ ବର୍ଷା ରହିବ, ତେଣୁ ଦୀପାବଳି ଧୋଇ ହେଇଯିବାର ସମ୍ଭାବନା ରହୁଛି।
ଆଉ ଆମେ ଆଦରୁ
ଓଡ଼ିଶାର କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପାବଳି ଇମ୍ପାକ୍ଟ ପକାଇବ ନା ଏହାର ଚିତ୍ର ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବା, ପ୍ରଫେସର ପଟ୍ଟନାୟକ?
ନାଇଁ, ସବୁଆଡେ ତ ହବନି, କେବଳ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମୁଁ ଯୋଉ କହିଲି ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଭଦ୍ରକ, ବାଲେଶ୍ୱର, ଏଇ ରିଜନଟା ଟିକେ ଅଧିକା ବର୍ଷା ପାଇପାରେ। ଆଉ ବେଶୀ ବର୍ଷା ଅନ୍ୟ କୁଆଡେ ନାହିଁ। ଆଉ ଏମିତି ବି ମୁଁ ଗୋଟେ ଭଲ ସିନାରିଓ ଦଉଛି, ଧରନ୍ତୁ ସେ ହାଇ ପ୍ରେସରଟା ଆଉ ଟିକେ ଘୁଞ୍ଚି ଆସିଲା, ସେ ବାତ୍ୟା ମାୟାମାର ଆଉ ବାଂଲାଦେଶ ଆଡେ ପଳେଇବ, ଆମେ ଆହୁରି ସେଫ୍ ହେଇଯିବା, ପୁରା ଡ୍ରାଏ ଦୀପାବଳି ବି ରହିପାରେ। କିନ୍ତୁ ଆଜ ଅନ୍ ଡେଟ୍ ଆମେ ବର୍ଷା ପାଇବା ଆଉ ୱିଣ୍ଡ ପାଇବାର ସମ୍ଭାବନା ରହୁଛି। ତେଣୁ ବର୍ଷା ତ ରହିବ 24-25ରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।